ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଆଉ ଚାଲନ୍ତୁ ଦେଖିବା ସୋମ ବାବା ଏଠି କ'ଣ କରୁଛନ୍ତି। ମୁଁ ଜଣେ ଶୀତ କରୁଛି। ବାବା, କି ଶୀତ!
7ଟାରୁ 10ଟା, 10, 9ଟା।
7ଟା ବାଜିନି, ବାଜିବ।
1:30 ଆଗ ଛାଡ଼ିକା 7ଟା ବାଜିବ। ଏକାଥରେ 2 କିଲୋ ଗୋଳେଇଦେବି, 2 କିଲୋ ଗୋଳେଇ ବସିବି।
ଆଉ ତମକୁ ରେଷ୍ଟ ନାହିଁ ନା?
ହଁ, ଏ ଛୁଆ ପଡ଼ିବ, କେମିତି କ'ଣ କରିବ? ଦୁନିଆ କାମ। ଚପଲ ମଗେଇ ପାରୁନି, କ'ଣ କେତେ କରିବ?
ପିନ୍ଧି, ବୁଟ୍ ପିନ୍ଧି।
ଚପଲ ଦୋକାନଟି ବନ୍ଦ।
ବୁଟ ପିନ୍ଧେ, ବୁଟ ପିନ୍ଧୁନୁ, ମୁଁ ପିନ୍ଧେ ଧର।
ଇଏ ହେଲା ଗୋଟେ ମାଇକ୍ରୋସ୍କୋପ୍। ଆ ବିଷୟରେ ମୁଁ କହିବାକୁ ଯାଉଛି। A microscope is an instrument that make a enlarged image of a small object. ଯାହାକି ମାଇକ୍ରୋସ୍କୋପ୍ ଯୋଉଟା ସ୍ମଲ୍ ଅବଜେକ୍ଟକୁ ଯୋଉଟା ମାନେ ବିଗ୍ ସାଇଜ୍ କରି ଦେଖାଯାଏ, ବିଗ୍ ସାଇଜ୍ ଗୋଟେ ଦେଖିବ ମାନେ କରିକି ଦେଖନ୍ତୁ ସେଇଟା। ମାଇକ୍ରୋସ୍କୋପ୍ରେ ଆଉ କ'ଣ ହୁଏ? ଆମେ ଧର ଜ୍ୱର ହୁଏ କି ଯାହା ହୁଏ, ରୋଗ ବ୍ୟାଧି ହୁଏ, ଏଥିରେ ସେଇଟା ଚେକଅପ୍ ହୁଅନ୍ତି। ମାନେ ଆମେ କେମିତି ଜାଣୁ ଯେ ମ୍ୟାଲେରିଆ କି ଆମ ଜ୍ୱର ହେଲେ କ'ଣ ହୁଏ, ଡେଙ୍ଗୁ ଫେଙ୍ଗୁ କେମିତି ହୁଏ, ଆରି ମାଧ୍ୟମରେ ଆମେ ଜାଣୁ। Thus the revealing details of a too small object that not a seen by naked eyes, that is called microscope.
Thank you. ନା।
Welcome.
ଚલો, ହଁ। କ'ଣ? ହଁ, ନେଇ ଆସିବି। ଭାଙ୍ଗିବ ପ୍ରୋଜେକ୍ଟ, ବାଗେଇ ଥାଅ। କିଏ କିନ୍ତୁ ହେଇଯାଉଛି। ଆମ ମା କହୁଛନ୍ତି ଶାଢ଼ୀ ରଖୁଛି।
ହଁ ଭାଉଜ, ମୁଁ ଯାଉଛି। 250 ଟଙ୍କା ରଖିବ, ବେଶୀ ଟଙ୍କା ସାଙ୍ଗେ ଏଇ ଦୁଇଟା।
ଦେଖିବା। ଏଟା କେତେ ପଇସା ଭାଇ? ଅନେଇଲେଣି।
250, 200।
ରାଜା।
କ'ଣ କରିଛ?
ପର ଘରେ କାମ।
ହଁ, ପର।
ଆମର ଏଠି ମେସିନ୍ ଚାଲିଛି। ଆଜି ଏତିକି ସୋମପାପାସ ତିଆରି କରିଛନ୍ତି। ଜାମ୍ ହେଇଗଲାଣି ଫେରେ। ଏବେ ଯାଉଛି ଧୂପ ଏଠି ଆମର ତୋଳା ହେବ, ଶୁଖା ହେଇଛି ଉପରେ। ଖରା ତ ନାହିଁ, ବର୍ଷା। ଚାଲନ୍ତୁ ଦେଖିବା ଶୁଖିଛି ନା କଞ୍ଚା ଅଛି। ଶୁଖି ଯାଇଛି ପ୍ରାୟ। ଏଇଟା ବୋଧେ କଞ୍ଚା ଅଛି। କିଛି ଶୁଖି ଯାଇଛି, କିଛି କଞ୍ଚା ଅଛି। ତାକୁ ତୋଳା ନେଇଯିବା। ଆଉ ଶୁଖି ଯାଇଛି ଏଇ ମାନେ ପ୍ରଥମଟା ପୁରା ଶୁଖି ଯାଇଛି, ଆଉ ଲାଷ୍ଟଟା କଞ୍ଚା ଅଛି। ଆଉ ଛାଡ଼େ ଟିକେ। ଓ, ଟ୍ୟୁସନ ଯିବ।
ଭଦ୍ର ଏବେ ସେତେବେଳେ କହୁଥିଲା, ମୁଁ ଡ୍ୟାସ୍ ଟ୍ୟୁସନ୍ କାହିଁ ଯିବି?
ଲ୍ୟାଣ୍ଡ କରିବୁ।
ଆମେ ସେଇ ବିଲରେ ଉଡ଼େଇଲୁ, ବିଲରେ ଲ୍ୟାଣ୍ଡ କଲୁ। ଆମ ସବୁଗୁଡ଼ା ସବୁ ପଳେଇଲେ।
ଓ, ସେଗୁଡ଼ା ସବୁ ପଳେଇଲେଣି।
କୋଉଦିନ ଗଲା?
କାଲି ଗଲେ।
ଅନାଲୁ ସାଇକେଲ। ଇ ଇ ଇ ଇ ମୁଁ ସେମିତି କହିଦେଲି। ଆଉ ଯଦି ଡାକିଥବୁ ସେମିତି ଅଭଦ୍ର ଇଏ ଦେଖିବୁ ଏମିତିଆ କହିଦେଲି।
ଆଜି ପୁଅ ପାଇଁ ମୁଁ ମ୍ୟାଗି କରିଦେଇଛି। ପୁଅ କହୁଛି, ମାମା, ମୁଁ ବହୁତ ଦିନ ହେଲା ମ୍ୟାଗି ଖାଇନଥିଲି, ଯାହା ହଉ ତୁମେ ମୋ ମନ କଥା ଜାଣିକି ମ୍ୟାଗି କରିଦେଇଛ। ମୁଁ କହିଲି, ହଁ ବା, ପୁଅ ମନ କଥା ମା ଜାଣିପାରେ ତ, ସେଥିପାଇଁ କରିଦେଇଛି। ଜଲ୍ଦି ଜଲ୍ଦି ଖାଇ ଟ୍ୟୁସନ୍ ଯା। ତାକୁ କହୁଛି ନା, ହଁ ହଁ, ମୁଁ ମ୍ୟାଗି ଖାଇଦେଲି ତ ଆଗେ ଯିବି ଟ୍ୟୁସନ୍। ପୁଅ ତାର ଏଇଠି ଖାଉଛି। ଖାଇଦେଇକି ତାର ଏଇଖିଣା ଟ୍ୟୁସନ୍ ବାହାରିବ, କାରଣ ତାର ରାତି 9ଟାକୁ ଆସିବ, ଟ୍ୟୁସନ୍ ଛୁଟି ହେବ। 6ଟାରେ ଯାଇ 9ଟାରେ ଆସେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ।